ପ୍ରଥମ ବଲରେ ଛକା ଆଉ 39ରେ ଶତକ ରେକର୍ଡ କଲେ ପଞ୍ଜାବର ଯୁବ ଓପନର ପ୍ରିୟାଂଶ ଆର୍ୟା। ଜିଆଁ ଦର୍ଶକ ବନ୍ଧୁ, ଆଇପିଏଲ୍ରେ ଦେଖୁଛି ଧମାଧମ ଧଡ଼ାଧଡ଼ ଛକାର ବର୍ଷା ବା ଚୌକାର ବର୍ଷା। ଏମିତି କିଛି କାରନାମା ଦେଖିବାକୁ ମିଳିଥିଲା କାଲି ପଞ୍ଜାବ ଏବଂ ଚେନ୍ନାଇ ବିପକ୍ଷ ମ୍ୟାଚ୍ରେ। ଜଣେ ଯୁବ ଖେଳାଳି ମାତ୍ର 39 ବଲରେ ଆଇପିଏଲ୍ ଇତିହାସରେ ଶତକ କରି ହଇଚଇ ସୃଷ୍ଟି କରିଛନ୍ତି। ଯଦି ଜାଣିବା ତାଙ୍କ ବାବଦରେ ଏହି ଭିଡ଼ିଓରେ, ସେ ଖେଳାଳି ଜଣକ ଯିଏ ଏତେ କମ୍ ବୟସରେ ମାତ୍ର ପ୍ରଥମ ବଲରେ ଛକା ମାରିଥିଲେ ଆଉ 39 ବଲରେ ଶତକ ପୂରଣ କରିଥିଲେ। ତ ତାଙ୍କ ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ପଞ୍ଜାବ କିଙ୍ଗସର ଯୁବ ଓପନର ପ୍ରିୟାଂଶୁ ଚେନ୍ନାଇ ସୁପର କିଙ୍ଗ ବିପକ୍ଷରେ ମାତ୍ର 39 ବଲରେ ଏକ ଚମତ୍କାର ଶତକ ହାସଲ କରିଛନ୍ତି। ଆଇପିଏଲ୍ରେ ତାଙ୍କର ପ୍ରଥମ ସିଜନ ଖେଳୁଥିବା 24 ବର୍ଷୀୟ ପ୍ରିୟାଂଶୁ 8 ଏପ୍ରିଲ ମଙ୍ଗଳବାର କୁଆଲାଲୁମ୍ପୁର ଗ୍ରାଉଣ୍ଡରେ ବିସ୍ଫୋରକ ବ୍ୟାଟିଂ କରି ତାଙ୍କର ଶତକ ପୂରଣ କରିଥିଲେ। ପ୍ରଥମ ବଲରେ ଛକା ଏବଂ 39 ବଲରେ ଶତକ। ଆଇପିଏଲ୍ରେ ବିସ୍ଫୋରକ ବ୍ୟାଟିଂ କରି କ୍ରିକେଟ ପ୍ରେମୀଙ୍କ ହୃଦୟ ଜିତିଥିଲେ ପ୍ରିୟାଂଶୁ ଆର୍ୟା। ପ୍ରିୟାଂଶୁ ଆର୍ୟା ଆଇପିଏଲ୍ 2025ରେ ତାଙ୍କର ପ୍ରଥମ ଶତକ ହାସଲ କରିଛନ୍ତି। ପଞ୍ଜାବ କିଙ୍ଗସର ଯୁବ ଓପନର ପ୍ରିୟାଂଶୁ ଚେନ୍ନାଇ ସୁପର କିଙ୍ଗ ବିପକ୍ଷରେ।